ସମ୍ବିଧାନରେ ପରିଣତ ହେବାକୁ ଯାଉଛି ଟ୍ୟୁନିସିଆ। ନୂତନ ସମ୍ବିଧାନର ଡ୍ରାଫ୍ଟ ପ୍ରସ୍ତୁତ ହୋଇ ରାଷ୍ଟ୍ରପତିଙ୍କ ନିକଟରେ କରାଯାଇଛି ଦାଖଲ। ଏହି ନୂତନ ସମ୍ବିଧାନ 2014 ସମ୍ବିଧାନକୁ ବଦଳାଇବ। ଏହା ପୂର୍ବରୁ ଜୁଲାଇ 25ରେ ଦେଶରେ ଜନମତ ସଂଗ୍ରହ କରାଯିବ। ଉତ୍ତର ଆଫ୍ରିକୀୟ ଦେଶ ଟ୍ୟୁନିସିଆରେ ନୂତନ ସମ୍ବିଧାନ ପାଇଁ ଚାଲିଛି ପ୍ରସ୍ତୁତି। ଏଥିପାଇଁ ମଧ୍ୟ ଡ୍ରାଫ୍ଟ ପ୍ରସ୍ତୁତି କରାଯାଇଛି। ରାଷ୍ଟ୍ରପତି କଏସ୍ ସୟଦ କହିଛନ୍ତି ଯେ ନୂତନ ସମ୍ବିଧାନ ପରେ ଟ୍ୟୁନିସିଆକୁ ଇସଲାମିକ ରାଷ୍ଟ୍ର ଘୋଷଣା କରାଯିବ ନାହିଁ। 25 ଜୁଲାଇରେ ଟ୍ୟୁନିସିଆରେ ଜନମତ ଗ୍ରହଣ କରାଯିବ। ରାଷ୍ଟ୍ରପତି ସୟଦ କହିଛନ୍ତି, ଆମେ ଏପରି ରାଜ୍ୟ ବିଷୟରେ କହୁନାହୁଁ ଯାହାର ଧର୍ମ ଇସଲାମିକ ଅଟେ, କିନ୍ତୁ ଆମେ ଏପରି ଏକ ରାଷ୍ଟ୍ର ବିଷୟରେ କହିବୁ ଧର୍ମ ଇସଲାମ ଏବଂ ଜାତି ରାଜ୍ୟଠୁ ଅଲଗା। ସୟଦ କହିବାକୁ ଚେଷ୍ଟା କରୁଛନ୍ତି ଯେ ଟ୍ୟୁନିସିଆରେ ରାଜ୍ୟ ଧର୍ମ ରହିବ ନାହିଁ, କିନ୍ତୁ ରାଷ୍ଟ୍ର ଭାବରେ ଧର୍ମ ହେଉଛି ଇସଲାମ। ସୋମବାର ସୟଦଙ୍କୁ ନୂତନ ସମ୍ବିଧାନର ଡ୍ରାଫ୍ଟ ହସ୍ତାନ୍ତର କରାଯାଇଛି। ଜୁଲାଇ 25ରେ ଜନମତ ହେବା ପୂର୍ବରୁ ଏହାକୁ ଅନୁମୋଦନ କରିବାର ସମ୍ଭାବନା ରହିଛି। ଏକ ବର୍ଷ ପୂର୍ବେ ଜୁଲାଇ 25ରେ ରାଷ୍ଟ୍ରପତି ଟ୍ୟୁନିସିଆର ସମସ୍ତ କାର୍ଯ୍ୟନିର୍ବାହୀ କ୍ଷମତାକୁ ନିୟନ୍ତ୍ରଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଟ୍ୟୁନିସିଆର ନୂତନ ସମ୍ବିଧାନ ପ୍ରସ୍ତୁତ କରିଥିବା ଜାତୀୟ ପରାମର୍ଶଦାତା ଆୟୋଗର ସଂଯୋଜକ ସାଦକ ବେଲେଡ ଜୁନ୍ 6ରେ କହିଛନ୍ତି, ସେ ରାଷ୍ଟ୍ରପତି ସୟଦଙ୍କ ନିକଟରେ ଦାଖଲ କରୁଥିବା ଡ୍ରାଫ୍ଟରେ ଇସଲାମ ରାଜ୍ୟ ଧାର୍ମିକ ବୋଲି କୌଣସି ସୂଚନା ନାହିଁ। ଟ୍ୟୁନିସିଆରେ 2014 ସମ୍ବିଧାନ ଅଧ୍ୟାୟ 1ର ପ୍ରଥମ ଅନୁଚ୍ଛେଦରେ କୁହାଯାଇଛି, ଟ୍ୟୁନିସିଆ ଏକ ସ୍ୱାଧୀନ ସାର୍ବଭୌମତ୍ୱ ରାଷ୍ଟ୍ର ଏବଂ ଇସଲାମ ହେଉଛି ଏହାର ଧର୍ମ ଏବଂ ଆରବ ଟ୍ୟୁନିସିଆନର ନୂତନ ସମ୍ବିଧାନ ଏହି ସମ୍ବିଧାନକୁ ବଦଳାଇବ। ବିରୋଧୀ ତଥା ମାନବାଧିକାର ସଂଗଠନ ରାଷ୍ଟ୍ରପତି ସୟଦଙ୍କୁ ତାଙ୍କ ଅଭିଳାଷକୁ ଦୃଷ୍ଟିରେ ରଖି ଏକ ସମ୍ବିଧାନ ଅନୁମୋଦକ କରିବାକୁ ଚେଷ୍ଟା କରୁଥିବା ଅଭିଯୋଗ କରିଛନ୍ତି। ନୂତନ ସମ୍ବିଧାନରେ ଗ୍ରହଣ କରାଯିବାକୁ ଥିବା ସରକାରୀ ବ୍ୟବସ୍ଥା ଉପରେ ପଚରାଯାଇଥିଲା। ସେତେବେଳେ ରାଷ୍ଟ୍ରପତି ସୟଦ କହିଥିଲେ, ଏହି ଘଟଣା ରାଷ୍ଟ୍ରପତି ଓ ସଂସଦୀୟ ପ୍ରଣାଳୀର ନାହିଁ। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ସାର୍ବଭୌମତ୍ୱ ଲୋକଙ୍କ ପାଇଁ ଏବଂ ଅନ୍ୟ ସବୁକିଛି କାର୍ଯ୍ୟନିର୍ବାହୀ ପାଇଁ। ବିଧାନସଭା, କାର୍ଯ୍ୟନିର୍ବାହୀ ଏବଂ ନ୍ୟାୟପାଳିକା କାର୍ଯ୍ୟକାରିତା ସମ୍ବିଧାନରେ ଉଲ୍ଲେଖ ଅଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।